ସାଧାସିଧା ଜୀବନରୁ ବାହାରି କିଛି ବଡ଼ କରିବାର ସ୍ୱପ୍ନ ସମସ୍ତେ ଦେଖନ୍ତି। କିଛି ହାତଗଣତି ଲୋକ ସେଇ ସ୍ୱପ୍ନକୁ ପୂରା କରନ୍ତି। ସଫଳତା ପାଇବା ଏତେ ସହଜ ନୁହେଁ। ସ୍ୱପ୍ନ ଦେଖିବା ପାଇଁ ଆପଣଙ୍କୁ କୌଣସି ବଡ଼ ସହର କି ବଡ଼ ଘରେ ଜନ୍ମ ନେବାର ଆବଶ୍ୟକତା ବି ନାହିଁ। ଯେମିତି ରାଞ୍ଚିରେ ଜନ୍ମ ନେଇଥିବା ସେଇ ଛୋଟ ଛୁଆଟି ଦେଖିଥିଲା ବଡ଼ ସ୍ୱପ୍ନ, ଯିଏ ଏତେ ଆଗକୁ ଚାଲିଗଲା କି ଆଜି ତାର ଜନ୍ମଦିନକୁ ପ୍ରତ୍ୟେକ କ୍ରିକେଟ ପ୍ରେମୀ କୌଣସି ଉତ୍ସବ ଭଳି ପାଳନ କରୁଛନ୍ତି। ଆଜ୍ଞା ହଁ, ଆଜି ପୂର୍ବ ଭାରତୀୟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର 39ତମ ଜନ୍ମଦିବସ। ଆଜି ସୋସିଆଲ ମିଡିଆରେ ସମୁଦ୍ର ଭଳି ଶୁଭେଚ୍ଛାର ଲହଡ଼ି ଭାଙ୍ଗୁଛି। ତା ସହ ଧୋନିଙ୍କ ଫଟୋ ଓ ଭିଡିଓ ବି ଖୁବ୍ ଭାଇରାଲ ହେଉଛି। ଏହି ମହାନ ଖେଳାଳିଙ୍କର ମାହିରୁ ମହେନ୍ଦ୍ର ସିଂ ଧୋନି ହେବାର ଯାତ୍ରା ଦେଶର ଛୁଆ ଛୁଆଙ୍କୁ ବି ଜଣା। ତାଙ୍କ ଚରିତ୍ରକୁ ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ବଡ଼ ପରଦାରେ ଏତେ ଜୀବନ୍ତ କରିଥିଲେ କି ଲୋକେ କେବଳ ତାଙ୍କୁ ପାଖରୁ ଜାଣିଲେନି, ବରଂ ତାଙ୍କ ଭଳି ବଞ୍ଚିବାକୁ ଇଚ୍ଛା ବି ରଖିଲେ। ଆଜି ମାହିଙ୍କ ଜନ୍ମଦିନରେ ଆମେ କିଛି ସଂଖ୍ୟା ଉପରେ ନଜର ପକାଇବା, ଯାହା କହିବ କାହିଁକି ଭାରତୀୟ ଇତିହାସରେ ଧୋନିଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଦ୍ୱିତୀୟ, ଆଉ କାହିଁକି ତାଙ୍କର ଜନ୍ମଦିନ ସମସ୍ତଙ୍କ ପାଇଁ ଉତ୍ସବ। ରେକର୍ଡ ନମ୍ବର 1, ସବୁ ପୋଜିସନରେ ଥାଇ ବ୍ୟାଟିଂ କରି ସେଞ୍ଚୁରୀ କରନ୍ତି ଧୋନି। ଧୋନିଙ୍କ ନାଁରେ 10ଟି ଶତକ ରହିଛି। ସେ ତାଙ୍କ କ୍ୟାରିୟରରେ ପ୍ରଥମ ଶତକ ପାକିସ୍ତାନ ବିପକ୍ଷରେ ଖେଳି ବିଶାଖାପାଟନମଠାରେ ମାରିଥିଲେ। ସେତେବେଳେ ସେ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। 121 ବଲ୍ରେ 148 ରନ୍ର ବର୍ଷା କରିଥିଲେ ଧୋନି। ରେକର୍ଡ ନମ୍ବର 2, ପୁରା କ୍ରିକେଟ ଇତିହାସରେ ଧୋନିଙ୍କ ୱିକେଟ୍ କିପିଂ କୌଣସି କରିସ୍ମା ଠାରୁ କମ୍ ନୁହେଁ। ଆଖି ପିଛୁଳାକେ ଷ୍ଟମ୍ପିଂ ଆଜି ଯାଏଁ କେହି କରିପାରିନାହାନ୍ତି। ୱାନ୍ଡେ କ୍ରିକେଟରେ ତ 100ରୁ ଅଧିକା ଷ୍ଟମ୍ପିଂ କରିବାର ରେକର୍ଡ ଧୋନିଙ୍କ ନାଁରେ ହିଁ ରହିଛି, ଯାହା ଏକ ବିଶ୍ୱ ରେକର୍ଡ ଅଟେ। ଟି-20 ଫର୍ମାଟ୍ରେ ବି ଏକ ନମ୍ବର କିପିଂରେ ଅଛନ୍ତି ମାହି। ଟି-20ରେ ବି ସର୍ବାଧିକ 34 ଷ୍ଟମ୍ପିଂ ଏବଂ 91 ଡିସମିସାଲର ରେକର୍ଡ ଧୋନିଙ୍କ ନାଁରେ ହିଁ ରହିଛି। ରେକର୍ଡ ନମ୍ବର 3, ଦିନେ ଧୋନିଙ୍କ ବ୍ୟାଟିଂ ଷ୍ଟାଇଲକୁ ନେଇ ପ୍ରଶ୍ନ ଉଠୁଥିଲା। ହେଲେ ନିଜସ୍ୱ ଷ୍ଟାଇଲ ସହ ଧୋନି ୱାନ୍ଡେ କ୍ରିକେଟରେ 10,000ରୁ ଅଧିକା ରନ୍ ଦେଇଛନ୍ତି। ଆପଣ ଭାବୁଥିବେ ଅନ୍ୟ 13 ଜଣ ଖେଳାଳି ବି ଏହି ସଫଳତା ହାସଲ କରିଛନ୍ତି, କିନ୍ତୁ ଧୋନି ଏକମାତ୍ର ଏଭଳି ଜଣେ ବ୍ୟାଟ୍ସମ୍ୟାନ୍ ଯିଏ 50ରୁ ଅଧିକା ଆଭରେଜ ମେଣ୍ଟେନ୍ କରି ରନ୍ର ବର୍ଷା କରାଇଛନ୍ତି। ୱାର୍ଲଡସ୍ ବେଷ୍ଟ ଫିନିସର ନାମରେ ଜଣାଯାଆନ୍ତି ମାହି। ତାଙ୍କ ନାଁରେ ସବୁଠୁ ଅଧିକ not out ରହିବାର କୀର୍ତ୍ତିମାନ ବି ରହିଛି। 297 ଇନିଂସରେ ଧୋନି ଆଜି ଯାଏଁ 84 ଥର ଜିତିଛନ୍ତି, ଯାହା ତାଙ୍କ ପରିଶ୍ରମର ଫଳ ଅଟେ। ରେକର୍ଡ ନମ୍ବର 4, ଗଦା ଭଳି ଦେଖାଯାଉଥିବା ଏହି ଟ୍ରଫି ଟେଷ୍ଟ ଟିମ୍ର ସର୍ବଶ୍ରେଷ୍ଠ ଟିମ୍କୁ ହିଁ ଦିଆଯାଏ। ଏହାକୁ ଟେଷ୍ଟ ଚାମ୍ପିଅନସିପ୍ ମେସ୍ ବୋଲି କୁହାଯାଏ। ଧୋନିଙ୍କ କ୍ୟାପ୍ଟେନସିପ୍ରେ ଭାରତ ଏହି ଟ୍ରଫିକୁ ହାସଲ କରିଦେଇଥିଲା। 2009 ମସିହାରେ ଏଭଳି ପ୍ରଥମ ଥର ହେଲା କି ଭାରତୀୟ ଟେଷ୍ଟ ଟିମ୍ ଆଇସିସି ରାଙ୍କିଂରେ ପ୍ରଥମ ସ୍ଥାନ ହାସଲ କରିନେଲା। ଶ୍ରୀଲଙ୍କାକୁ 2-0ରେ ହରାଇ ଧୋନିଙ୍କ ଟିମ୍ ଏହି କରିସ୍ମା କରି ଦେଖାଇଲେ। ସେତେବେଳେ ଧୋନି କହିଥିଲେ, "ମୁଁ ଏହି ଟିମ୍ର ନେତୃତ୍ୱ ନେଇ ଗର୍ବିତ, ଯିଏ କ୍ଷମତାକୁ ନେତୃତ୍ୱରେ ବଦଳି ଦେଇଛି। ଆମେ ଏହି ପୋଜିସନରେ ଲମ୍ବା ସମୟ ଯାଏଁ ତିଷ୍ଠି ରହିବାକୁ ଚାହିଁବୁ।" ଧୋନି ବିଶ୍ୱର ଏକମାତ୍ର ଏଭଳି ଜଣେ ବ୍ୟାଟ୍ସମ୍ୟାନ୍ ଯିଏ ସବୁଠୁ କମ୍ ଦିନରେ ଏକ ନମ୍ବର ସ୍ଥାନ ହାସଲ କରିନେଇଥିଲେ। ସେ 42ଟି ମ୍ୟାଚ୍ ପରେ ହିଁ ଏକ ନମ୍ବର ଖେଳାଳି ବନିଯାଇଥିଲେ, ଯାହା ଏବେ ବି ୱାର୍ଲଡ ରେକର୍ଡ ଅଟେ। ରେକର୍ଡ ନମ୍ବର 5, ଧୋନି ପୁରା ବିଶ୍ୱରେ ଏକମାତ୍ର ଏଭଳି ଜଣେ କ୍ୟାପ୍ଟେନ୍ ଯିଏକି ସର୍ବାଧିକ ତିନୋଟି ଆଇସିସି ଟ୍ରଫି ଜିତିଛନ୍ତି। 2007ରେ ଟି-20 ୱାର୍ଲଡ କପ୍, 2011ରେ 50 ଓଭର ୱାର୍ଲଡ କପ୍, 2013ରେ ଚାମ୍ପିଅନସିପ୍ ଟ୍ରଫି। ଏହି ଉପଲବ୍ଧି ନା କେବଳ ଧୋନିଙ୍କୁ ସବୁଠୁ ସଫଳ କ୍ୟାପ୍ଟେନ୍ ବନାଇଲା, ବରଂ ତାଙ୍କ ପ୍ରଶଂସକ ଓ ଶୁଭେଚ୍ଛୁଙ୍କ ଭଲ ପାଇବା ବି ତାଙ୍କ ପ୍ରତି ଆକାଶ ଛୁଆଁ କରାଇଲା। 2011 ବିଶ୍ୱକପ୍ ଫାଇନାଲର ଛକା କିଏ ବା କେମିତି ଭୁଲିବ? ଧୋନି ଯେଉଁ ବ୍ୟାଟ୍ରେ ସେହି ୱିନିଂ ସଟ୍ ଖେଳିଥିଲେ, ସେହି ବ୍ୟାଟ୍ ନିଲାମୀରେ 94 ଲକ୍ଷରେ ବିକ୍ରି ହେଲା। ଏହା କ୍ରିକେଟ ଇତିହାସରେ ସବୁଠାରୁ ଦାମୀ ବ୍ୟାଟ୍ ଅଟେ। ଭାରତରେ ଧୋନି କେବଳ ଜଣେ ନାଁ କି ଖେଳାଳି ନୁହନ୍ତି, ବରଂ ସେ ଲୋକଙ୍କର ଇମୋସନ୍, ଲୋକଙ୍କର ଅଭିମାନ ଅଟନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ପଡ଼ିଆରେ କେବଳ ଆଉ କେବଳ ଚମତ୍କାର ହିଁ କରି ଦେଖାନ୍ତି। ଲୋକଙ୍କ ହୃଦୟକୁ ଜିତେଇ ଲୋକଙ୍କୁ ଲୋକଙ୍କ ହୃଦୟକୁ ପ୍ରତ୍ୟେକ ଥର ଜିତିଯାଆନ୍ତି ମାହି। ଧୋନିଙ୍କ କାହାଣୀର ଶେଷ ହିଁ ନାହିଁ, କାରଣ ଚମକାଇବା ଭଳି ନିଷ୍ପତ୍ତି ଧୋନି ଆଜି ବି ନିଅନ୍ତି। ତାଙ୍କ ଫ୍ୟାନ୍ସ ବି ଏସବୁ ଜାଣନ୍ତି। ତାଙ୍କ ଖେଳ ପାଇଁ ପ୍ରଶଂସକ ହସନ୍ତି, ରାଗନ୍ତି, କାନ୍ଦନ୍ତି ବି। ଆଜି ବି ଧୋନିଙ୍କର ଜବରଦସ୍ତ ଲେଉଟାଣିକୁ ଲୋକେ ଅପେକ୍ଷା କରି ରହିଛନ୍ତି। ତେବେ ପ୍ରତ୍ୟେକ ଜନ୍ମଦିନରେ ଧୋନି ତାଙ୍କର ପତ୍ନୀ ଏବଂ ଝିଅ ସହ କେକ୍ କାଟୁଥିବାର ନଜର ଆସନ୍ତି। କେ ନ୍ୟୁଜ୍ ଓଡ଼ିଶା ତରଫରୁ ଧୋନିଙ୍କୁ ବି ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା।